ହେଲା ସିଭିୟର ସାଇକ୍ଲୋନ୍ ମିଗଜୋମ୍। ଏବେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟାରେ ଗଭୀର ଅବପାତ 11 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରି ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଉତ୍ତର ପୂର୍ବ ତେଲେଙ୍ଗାନାରେ ଅବପାତରେ ପରିଣତ ହୋଇଛି ମିଗଜୋମ୍। ସେହିଭଳି ପରବର୍ତ୍ତୀ 6 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତକାଲି ଦିନ 12ଟା 30 ମିନିଟ୍ରେ ଆନ୍ଧ୍ରର ବାପତଲାରେ ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିଥିଲା। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିଥିଲା। ସ୍ଥଳଭାଗକୁ ମାଡ଼ି ଆସିଥିଲା ସମୁଦ୍ର। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳ ଓ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି।
ଆମର ଯେଉଁ ରାତି 2ଟା 30ର ଯେଉଁ ପର୍ଯ୍ୟବେକ୍ଷଣ ରହିଥିଲା, ତା ଅନୁଯାୟୀ ଆମର ଯେଉଁ ରହିଥିଲା ବାତ୍ୟା ମିଗଜୋମ୍, ତାହା ଦୁର୍ବଳ ହୋଇ ବର୍ତ୍ତମାନ ଗୋଟିଏ ଗଭୀର ଅବପାତର, ମାନେ ଖାସ କରିକି ବାତ୍ୟାର ଅବଶିଷ୍ଟାଂଶ ଭାବେ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ପାଖାପାଖି ଘଣ୍ଟା ପ୍ରତି 15, ବର୍ତ୍ତମାନ ସମୟରେ 15 କିଲୋମିଟର ବେଗରେ ଅଗ୍ରସର ହେଉଛି। ଏବଂ ଯେହେତୁ ବର୍ତ୍ତମାନ ଉତ୍ତର ଦିଗରେ ଅଗ୍ରସର ହେଉଛି, ଆମେ ଅନୁମାନ କରୁଛୁ ଯେଉଁ ଆମର ଆଭ୍ୟନ୍ତରୀଣ ଓଡ଼ିଶା, ଖାସ ପଶ୍ଚିମ ଓଡ଼ିଶା ପାଖାପାଖି ଅଞ୍ଚଳରେ ବର୍ଷାର ମାତ୍ରା ରହିବ। ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷା କେତେକ ଅଞ୍ଚଳରେ ଲାଗି ରହିଛି ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ହସ୍ତଗତ ହେଇନି, କିନ୍ତୁ କାଲି ଯାହା କ୍ଲାଉଡ୍ ପେଚେସ୍ ଜଣାପଡ଼ୁଥିଲା, କୋରାପୁଟ, ଗଜପତି, ବର୍ତ୍ତମାନ ସମୟରେ ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ଏଇ ଯେଉଁ ବର୍ଷା ଆମର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ପ୍ରଭାବ। ମୁଖ୍ୟତଃ ଭାବରେ ବାତ୍ୟାଟି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆଗାମୀ ଯେଉଁ ରହୁଛି 6 ଘଣ୍ଟାରେ ଏହା ମୁଖ୍ୟତଃ ଭାବରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି, ଅର୍ଥାତ୍ ଛତିଶଗଡ଼ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ଏବଂ ତା ସହିତ ଏହା ଆହୁରି ଦୁର୍ବଳ ହୋଇ 6 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତ, ପରବର୍ତ୍ତୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ମୁଖ୍ୟତଃ ଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳ ଓଡ଼ିଶାରେ ବିଶେଷ ରହିବନି, କିନ୍ତୁ କୋହଲ ଯେହେତୁ ବର୍ତ୍ତମାନ ପାଖାପାଖି ଅଞ୍ଚଳରେ ଗଭୀର ଅବପାତଟି ସକ୍ରିୟ ରହିଛି, ଆମର ଉପକୂଳ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ଲାଗି ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅମିୟ, ଦୁର୍ବଳ ହୋଇଛି ସିଭିୟର ସାଇକ୍ଲୋନ୍ ମିଗଜୋମ୍ ଏବଂ ଅବପାତରେ ପରିଣତ ହୋଇଛି, କିନ୍ତୁ ଏବେ ବି ଏହାର ପ୍ରଭାବ ରହୁଛି, ବର୍ଷା ଜାରି ରହିଛି। କେତେ ସମୟ ଯାଏଁ ଏହାର ପ୍ରଭାବ ରହିବ, ଅମିୟ?
ଦେଖନ୍ତୁ ସୁନିତା, ଯାହା ଆପଣ କିଛି ସମୟ ପୂର୍ବରୁ ଉମାଶଙ୍କର ଦାସ ଯିଏ ପ୍ରତିକ୍ରିୟା ଦଉଥିଲେ, ଏଠୁ ସ୍ପଷ୍ଟ ହଉଛି ଯଦିଓ ଏ ଭୀଷଣ ବାତ୍ୟା ବର୍ତ୍ତମାନ ଅବପାତରେ ପରିଣତ ହେଉଥିବା ଅନୁମାନ କରାଯାଉଛି, ଆସନ୍ତା 6 ଘଣ୍ଟାରେ ଇଏ ସଦୃଶ୍ୟ ଲଘୁଚାପରେ ପରିଣତ ହେବ, କିନ୍ତୁ ଏହା ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି। ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପରିଲକ୍ଷିତ। ଆମେ ତ ପୂର୍ବରୁ ଦେଖିଥିଲେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ଚାଲିଛି କିଛି ଜିଲ୍ଲାରେ। ଏବଂ ଏହା ଭିତରେ ସୂଚନା ଯାହା ଆସୁଛି ଯେ ଆଗାମୀ 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପାଖାପାଖି 7ରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଉଛି। ଏହା ଭିତରେ ବର୍ତ୍ତମାନ ସୁନିତା, ଇଏ ରହୁଛି ଟ୍ୱିନ୍ ସିଟି କଥା ଯଦି ଆମେ ନଜର ପକେଇବା, ଭୁବନେଶ୍ୱର ବା ରାଜଧାନୀ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ପାଗ ମେଘୁଆ ରହିଛି ଏବଂ ତା ସହିତ କୁହାଯାଉଛି ଏଭଳି ପାଗ ଆଉ କିଛି ସମୟ ଲାଗି ରହିପାରେ। ତ ଏ କୋଉଠି ନା କୋଉଠି କହିପାରିବା, ଯଦି ବର୍ତ୍ତମାନ ଇଏ ଆସ୍ତେ ଆସ୍ତେ ଦୁର୍ବଳ ହଉଛି, କିନ୍ତୁ ଓଡ଼ିଶାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ ପବନ ଯଦିଓ ନାହିଁ ବା ଟ୍ୱିନ୍ ସିଟିରେ 15ରୁ 20 କିଲୋମିଟର ମଝିରେ ମଝିରେ ହାଲୁକା ପବନ ଜଣାପଡୁଛି, କିନ୍ତୁ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ପବନ ବେଗ 35ରୁ 45 ଏବଂ ଝଟକା ପବନ 55 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାକୁ ନଜର ରଖି ଆସନ୍ତା ବା ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଥିବା ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଇଏ ଯାହା ବର୍ତ୍ତମାନ ଖବର ଆସୁଛି ଯେ ପଟ୍ଟାଙ୍ଗୀରେ ସର୍ବାଧିକ ବା 24 ଘଣ୍ଟା ଭିତରେ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।